ଘରକରଣା ଜିନିଷ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମିଶନ ଶକ୍ତି ମହିଳା। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଜଳେଶ୍ୱରରୁ ଦେଖନ୍ତୁ ଏହି ରିପୋର୍ଟ।
ସବାଇ ଘାସରେ ତିଆରି ହୋଇଛି ବିଭିନ୍ନ ଘରକରଣା ସାମଗ୍ରୀ। ଡଷ୍ଟବିନ୍, ଭଳିକି ଭଳି ଫୁଲ ଚାଙ୍ଗୁଡ଼ି, ରଙ୍ଗ ବେରଙ୍ଗର ପାଛିଆ ଦେଖିଲେ ଆଖି ଲାଖିଯାଉଛି। ସୁନ୍ଦର ସୁନ୍ଦର କଳସ, ନଡ଼ିଆ ଗଛ, ହରିଣ, ଟ୍ରେ, ଥାଳି ଆଦିକୁ ଦେଖିଲେ ସାଙ୍ଗେ ସାଙ୍ଗେ କିଣିନେବାକୁ ଇଚ୍ଛା ହେଉଛି। ଏଭଳି ମନମୋହୁଥିବା ସାମଗ୍ରୀ ତିଆରି କରୁଛନ୍ତି ଜଳେଶ୍ୱର ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗାଁର ଶିବଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ରାଜ୍ୟ ତଥା ରାଜ୍ୟ ବାହାର ହରିୟାଣା, ଗୁଜୁରାଟ, ବମ୍ବେ, ଦିଲ୍ଲୀ, ଆସାମ, କଲିକତା ଅଞ୍ଚଳରେ ଏହି ସାମଗ୍ରୀର ବେଶ୍ ଚାହିଦା ରହିଛି।
ମୟୂରଭଞ୍ଜରୁ କିଣୁଛୁ ଘାସ, କିଣିକି ଆମେ କାମ କରୁଛୁ। ମିଶନ ଶକ୍ତି 2005ରେ ଆମେ କାମ କଲୁ। 2018ରେ ଆମେ ଗ୍ରୁପ୍ ଗଠନ କରି ମିଶନ ଶକ୍ତି କିଛି ଅର୍ଥ ଦେବାରୁ ଆମେ ଗ୍ରୁପ୍ ଗଠନ କରିକି ଆମେ ଭାବିଲୁ ମୟୂରଭଞ୍ଜରୁ କିଛି ଘାସ ଆଣିକି ଆମେ କାମ କରୁଛୁ। ଆଉ ଅଲଗା ଅଲଗା ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ସରକାର ଯଦି ବାହାରତା ଆମ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ ସବାଇ ଘାସ ପାଇଥାନ୍ତେ, ତାହେଲେ ଆମେ ଟିକେ ଅଧିକା ଆଉ ଟିକେ ଲାଭ କରୁଥାନ୍ତେ।
ଯେତିକି ଟାଇମ୍ ଆମେ ଫାଙ୍କା ପାଉଛେ, ସେତିକି ଟାଇମ୍ରେ ଆମେ ତିଆରି କରୁଛେ। ଆମେ ସେତିକି ତିଆରି କରିକି ବହୁତ ଖୁସିରେ ଅଛେ। ଆମେ କାହାରିକି ଚାହୁଁନେ ଯେ ପଇସା ହେଉଛି ଦିଅ। ଆମେ ଏଇ ପଇସାର ରୋଜଗାର କରିକି ଆମେ ଘର ଚଳୁଛେ କିମ୍ବା ପିଲାମାନଙ୍କୁ ପଇସା ଦେଉଛେ।
ଯେତେବେଳେ ଟାଇମ୍ ପାଉଛି, ଘରର କାମ ସାରିକି ବି ମୁଁ ଘଣ୍ଟେ ଯଦି ପାଇନି ବି ସେତେବେଳେ ଆସିକି ବି କାମ କରିଦେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ରୋଷେଇବାସ ସାରିକି ବି ମୁଁ ରାତି 9ଟା 10ଟା ପର୍ଯ୍ୟନ୍ତ ବି ମୁଁ କାମ କରୁଛି। ଆଉ ମାସକୁ 2000 3000 ଏମିତି ବି ଇନକମ୍ କରିଦେଉଛି କାମ କରିକି। ଆମେ ସବୁ କାମ କରି ପଇସା 2-3 ହଜାର ଇନକମ୍ କରିକି ମୁଁ ବହୁତ ଖୁସି ରହୁଛି।
2018 ମସିହାରେ 26 ଜଣ ମହିଳାଙ୍କୁ ନେଇ ଏହି ଗ୍ରୁପ୍ ଗଠନ ହୋଇଥିଲା। ମିଶନ ଶକ୍ତିରୁ ଅର୍ଥ ମିଳିଥିବା ବେଳେ ମୟୂରଭଞ୍ଜରୁ ସବାଇ ଘାସ ଓ ଖଜୁରୀ ପିଞ୍ଛ ଆଣି ହାତ ତିଆରି ସାମଗ୍ରୀ ନିର୍ମାଣ ଆରମ୍ଭ କରିଥିଲେ। ପ୍ରତି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଥିବା ଏହି ମହିଳାମାନେ କାହା ଉପରେ ନିର୍ଭର ନ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅଧିକ ସାହାଯ୍ୟ ସହଯୋଗ ମିଳିଲେ ଲାଭ ବଢ଼ନ୍ତା। ବାଲେଶ୍ୱରରେ ସବାଇ ଘାସ ଚାଷ ହେଲେ ଅଳ୍ପ ଦରରେ କଞ୍ଚାମାଲ ମିଳିପାରନ୍ତା ବୋଲି କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା।
ମୁଁ ଏଇ ଗ୍ରୁପରେ କାମ କଲି। କଲା ପରେ ମାସକୁ ଆମେ 1000, 2000 ବା 4000 ପର୍ଯ୍ୟନ୍ତ ଆମେ ମାସକୁ ରୋଜଗାର କରିପାରୁଛେ। ଏତିକିରେ ଆମେ ବହୁତ ଖୁସି। ସରକାର ପାଖରୁ ଆମେ କିଛି ଆଉ ଉନ୍ନତି ଟିକେ କରିବା ପାଇଁ ଆମେ ଚାହୁଁଛେ।
କାମ କରିକି ସବାଇ ଘାସରେ ବହୁତ ଖୁସି ଅଛି। ବେକାରଟାରେ ଆମେ ବସିଥିଲେ ଘରେ, ଏଇସବୁ କାମ କରିକି ଆମେ ମାନେ ହାତରେ ପିଲା ଛୁଆକୁ ପଢ଼ି ପାରୁଛେ କି 10 ଟଙ୍କା ଖର୍ଚ୍ଚ କରିବା। ବେକାର ଟାଇମ୍ରେ ଆମର ବହୁତ ପଇସା ରୋଜଗାର କରୁଛେ।
କର୍ମମୟ ଜୀବନର ଅବଶିଷ୍ଟ ସମୟକୁ ସଦୁପଯୋଗ କରି ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।